ଫ୍ରେଣ୍ଡ, ଦେଖନ୍ତୁ, ମୋ ମନ ଏତେ ଦୁଃଖ। ଦେଖନ୍ତୁ, ମୁଁ କରିଥିଲି ଆରିସା ପିଠା ଆଜି ଯେମିତି ହେଲେ ବି ମାନେ ବନେଇବି ବୋଲି। ବହୁତ ମାନେ ଦେଖନ୍ତୁ, କାଲିଠୁ ଚାଉଳ ବତୁରେଇକି ରଖିଥିଲି, ପୁଣି ତାଙ୍କୁ ଶୁଖେଇଲି, ତାକୁ ଗ୍ରାଇଣ୍ଡର କଲି, ଆଣିକି ଦେଖନ୍ତୁ ପାଗ ପୁରାପୁରି ପାଣିଆ। କେମିତି କ'ଣ କିଏ ଜାଣି, ମୁଁ ଜୀବନରେ କରିପାରିବି ନା ନାହିଁ ଆରିସା ପିଠା କିଏ ଜାଣି। ଏହାକୁ ଯାଉଛି, ଯେହେତୁ ଜନ୍ତୁଣି କରିଦେଇଛି ତ ପାଣିଆ ହେଇଯାଇଛି, ମାନେ ଗୁଡ଼ ଅଧିକ ବୋଧେ ହେଇଗଲା। ତ ଯାଉଛି ଏଟାକୁ ମୁଁ ସିଝେଇ ଦେବି। ଏଇଟା ତ କିଛି କରିହେବନି ନା, ସିଝେଇ ଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ସେ ବିଗିଡ଼ି ଯାଇଥିବା ପିଠା। ମାନେ ଏଇଟା କ'ଣ କରିଛି କି ଇଟଲି ଛାଞ୍ଚରେ ପାଣି ଦେଇଦେଇଛି, ଗୋଟେ କପଡ଼ା ଦେଇଦେଇଛି, ତାକୁ ବାନ୍ଧି ଦେଇଛି। ଆଉ ଶାଳପତ୍ର ଥିଲା ଆମର, ତ ଶାଳପତ୍ର ଦେଇକି ତାକୁ ଏମିତି ସିଝେଇ ଦେଇଛି। ଦେଖନ୍ତୁ, ଭଲ ଲାଗିପାରେ, ଖାଇଲେ ଭଲ ଲାଗିବ ଭଳିଆ ଲାଗୁଛି। ହେଲେ କ'ଣ କରିବା, ଆରିସା ପିଠାରୁ ହେଇଗଲା ଆମର ପତ୍ରପୋଡ଼ା ପିଠା। ଏବେ ରାତି ହେଇଗଲାଣି 8ଟା। ତ ସାର୍ ତ ନାହାନ୍ତି, ରାଜା ସେଥିପାଇଁ ଯାଉଛି ବେବିକୁ ନେଇ।
କେତେଟା ହେଇଛି?
8ଟା, 7:30ରେ ଯିବା କଥା। ନେଇ ଯା, ଯା, ଧରି ଆଣୁଛି। ଯା। ଭଲରେ ଆସିବ ହେଲା। ଲାଇଟ୍ ନେଲୁ? ହଁ। ଫ୍ରେଣ୍ଡ, ସାର୍ ଆସିନାହାନ୍ତି ବୋଲି କବାଟ ବି ଲଗା ହେଇନି, ଆଉ କାଲି ଲଗା ହେବ କବାଟ। ତ ଏବେ କ'ଣ କରିଛି କି ମାନେ ଆଳୁ ସିଝେଇ ଦେଇଛି, ଝୋଳ କରିବି। ଆଉ ଏଇଟା ଦେଖନ୍ତୁ, ଏଇଟା ପିଠଉ, ମାନେ ବେବି ପାଇଁ ଚକୁଳି, ରାଜା ବେବି ପାଇଁ ଚକୁଳି ଆଜି କରିଦେବି, ରୁଟି କରିବିନି। ତ ଚାଲନ୍ତୁ ଫ୍ରେଣ୍ଡସ୍, କ'ଣ କ'ଣ ହେଉଛି ସବୁ କିଛି ସେୟାର କରିବି। ଆଜି ଇଭିନିଂରୁ ଯେ ମର୍ଣ୍ଣିଂ ପର୍ଯ୍ୟନ୍ତ କ'ଣ ହେଉଛି ସବୁ ସେୟାର କରିବି। ପ୍ଲିଜ୍ ମୋ ସହ ଏମିତି ଯୋଡ଼ି ହେଇ ରହିଥାନ୍ତୁ। ଆସିଲେ ଭାଇ ଭଉଣୀ। କାଁ ଗଲା? ବୋଲେ ଆଲୁଅ ଜଳୁ ନାହିଁ କି ନାଇଁ? ଆସ ଆସ। ଆସେ ରହିଲୁ ନା।
ବାପା ତ ଆସିଲେ ତ ସେକେଣ୍ଡ ଇୟର।
ଚାବିଟା ଧରିକି ଲକ୍ କର ବେବି, ଚାବି ଧରିକି ଲକ୍ ପକେଇ। ଦେଖନ୍ତୁ ଫ୍ରେଣ୍ଡସ୍, ବେବି ଏବେ କହିଲା ଇଟଲି ଖାଇବି, ତ ରାତିରେ ଆଜି ଆମର ହେଉଛି ଇଟଲି। ଇଟଲି ଏବେ ବସେଇଦେଲି। ଆଉ ଏପଟେ ଦେଖନ୍ତୁ, ଆଳୁ ସିଝେଇଛି, ଆଳୁ ଝୋଳ କରିବି। ଆଉ ଟମାଟୋ କାଟିଛି, ମସଲା ବି କରିନେଇଛି। ଆଉ ଦେଖନ୍ତୁ, ଏତିକି ରାଜା ପାଇଁ କରିଦେବି ଚକୁଳି ଆଜି, ଇଟଲି ଚକୁଳି।
ତମେ ଖାଇବନି କେହି?
ଆଜି ହବ ଇଟଲି ଚକୁଳି। ଚାଲ, ଆଉ ଘୋଡ଼େଇ ଦେବା ଗୋଟେ ଘୋଡ଼ଣୀଟା। ତରକାରୀ ଟିକେ କରିଦେବା। ଆଉ ସାର୍ ତ ଆସିବି କହୁଛନ୍ତି, କେତେ ବାଟ ହେଇଛନ୍ତି କିଏ ଜାଣି।
ଏବେ କଲ୍ କରିବା।
କାଇଁ ଏଇଟା ଦଉଛୁ ଦେ। ସାର୍ ଆସୁଛନ୍ତି ବୋଲି ଏବେ ଫୋନ୍ କଲେ, ଅଧା ବାଟରେ ଅଛନ୍ତି। ତ ପିଲାମାନଙ୍କ ପାଇଁ ଏଇଟା ଚକୁଳି କରିଦେଇଛି, ରାଜା ବି ଖାଇବେ। ଆଉ ଏପଟେ ଇଟଲି କରିଦେଇଛି। ଆଉ ଏପଟେ ଦେଖନ୍ତୁ, ଆଳୁ ଝୋଳ ବି ଆମର ହେଇସାରିଛି। ଏବେ ରାଜା ବି ଖାଇବେ। ସାର୍ ଆସିଲେ ଗରମ କର ଆହୁରି କାଳେ। ଦେଖନ୍ତୁ ଫ୍ରେଣ୍ଡସ୍, ବାଢ଼ିଦେଲି ଇଟିଲି, ଚକୁଳି ଆଉ ଆଳୁ ତରକାରୀ। ରାଜାକୁ ଟିକେ ଦେଇଛି ତାର ଆଚାର। ଏଇଟା ସେ ଆଚାର ବେଶୀ ଭଲ ପାଏ। ହାତ ଧୋଇକି ଖାଇଦେ। କେମିତି ଲାଗୁଛି ଇଟିଲିଟା? ଇଟିଲି।
ପିଆଜ ଖାଇଛନ୍ତି ନା ଆଜି?
ଖାଉନି। ଆଜି ରାତିରେ ଆମେ ସକାଳର ଖାଇବା କରିଛୁ।
ତୁଇ କାଣା ଖାଇବୁ?
ହଁ।
ତୁଇ?
ରଖିଲୁ ଜାନ।
ବାପା, ସେ ଷ୍ଟୋର ରୁମଟା କେନ୍ଟା ଆର୍ ମୋ ରୁମଟା କେନ୍ଟା? ମୁଁ ତ ଏମାନଙ୍କର ସାଇଜ ଡାଉଟ୍ ଲାଗୁଛି।
ଡାଉଟ୍ କେନ୍ଟା ଲାଗୁଛି?
ମୁଁ ତ ହେ ରୁମ୍ ଲାଗି ତମକୁ, ତମେ ଏଇଟା କାଇଁ କର?
କେନ୍ଟା?
ହେ ରୁମ୍ ଲାଗି।
କ'ଣ କ'ଣ ଅଣା ହେଇଛି ସବୁ। ବୁନ୍ଦି। ଫ୍ରେଣ୍ଡସ୍, ଏବେ ଆମର ସବୁ ସରିଲା ଖାଇବା ପିଇବା। ଆପଣମାନଙ୍କୁ ଗୁଡ଼୍ ନାଇଟ୍, ଦେଖା ହେବା ମର୍ଣ୍ଣିଂରେ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖନ୍ତୁ, ଏଇଟା ଆସିଛି ଆମର ବୀରବାହୁ, ପଳେଇଲା ବୋଧେ। ଏଇଟା ଦେଉଛି ଆଜି। ଦେଖନ୍ତୁ, କାଲି ଯେଉଁ ପିଠା କରିଥିଲି, ବୁନ୍ଦି ଆଉ ଗୋଟେ ବ୍ରେଡ଼୍ ଆଉ ଅଙ୍ଗୁର, ଆଜି ସେ ଖାଇବ। ଆସ ଆସ, ଆ ଆ ଆ, କେତେ ଜୋରରେ ଆସୁଛି ଦେଖ। ଧୀରେ ଧୀରେ ଖା, ପକା ନାହିଁ ହେଲା। ହଁ, ଖାଇଦେ, ସବୁ ଖାଇଦେ, ସବୁ ଖାଇଦେ, ସବୁ ଖାଇଦେ। କୁଆଡ଼େ ଯାଇକି ମୁଣ୍ଡ ସାରା ଲଗେଇ ହେଇଛି ଗୋଟେ। ଏରା ମୁଣ୍ଡ ସାରା ଲଗେଇ ହେଇଛି। ଏଇଟା କ'ଣ କ'ଣ? ଖାଇଦେ, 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 ସବୁ ଖାଇଦେ। ଖା। ଏବେ ଭଲରେ ଖା, ପତ୍ର ଛଡ଼େଇଦେଲି। ଖା, ପତ୍ର ଛଡ଼େଇଦେଲି, ଏବେ ଖା। ବେବି ଏବେ ଯାଉଛି ଟ୍ୟୁସନ୍। କ'ଣ ଧରୁଛୁ ପାଟିରେ? ହର୍ଲିକ୍ସ ପିଇଲୁ? କହ ଗୁଡ୍ ମର୍ଣ୍ଣିଂ ବୋଲି। ଏପଟେ ମୁହଁ କରି କହ।
Good morning.
ଯା। ସେ ଚପଲ ପିନ୍ଧୁନା, ଯାଇ ଚପଲ ପିନ୍ଧୁଛୁ।
ଚପଲ ମଇଳା ହେଇଯିବ।
ଭଲରେ ଯିବୁ, ଦେଖୁନା, ଯେମିତି କହିଥିଲି ସେମିତି ଯିବୁ ହେଲା, ଗାଡ଼ି ଦେଖିକି। ମା, ତୋର ବ୍ୟାଗ୍ ନାଇଁ ନଉ ଘରେ ଏଇଟା ବୁଲି ଯାଉଛି। ଦେଖ, ବ୍ୟାଗ୍ ନ ନେଇକି, ବା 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 ବା। ଚପଲ ପିନ୍ଧିକି ଘରକୁ ନାହିଁ, ଘରକୁ ନାହିଁ ଟୋଟାଲି ଚପଲ। ର, ମୁଁ ଆଣି ଦଉଛି। ବ୍ୟାଗ୍ ନ ନେଇକି ପଳଉଛି ଟର ଟର। ଏଇଠା ରଖିଦେଉଛି ତାର ବ୍ୟାଗ୍। ନିଅ। ଫ୍ରେଣ୍ଡସ୍, ଏବେ ପଟିଗଟା ପାଣିରେ ଧୋଇଦେଲି ଆଉ ଗୋମାତାଙ୍କୁ ଖାଇବାକୁ ଦେଇଦେଲି। ସେ ସକାଳୁ ସକାଳୁ ଆସୁଛନ୍ତି। ତ କାଲି ଫ୍ରେଣ୍ଡସ୍ ଶାମ୍ବ ଦଶମୀ ଆଉ ବେବିର କାଲି ଏକ୍ଜାମ୍, ନବୋଦୟ ଏକ୍ଜାମ୍। ଭଲରେ ଯା ଧନ। ଆପଣମାନେ ଟିକେ ତାକୁ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କ ଆଶୀର୍ବାଦ ରହିଲେ ସିଏ ନିଶ୍ଚୟ ସକ୍ସେସ୍ ହେବ।
ସବୁବେଳେ ଫ୍ରେଣ୍ଡସ୍, ମୋ ପୁଅ ଝିଅ ଆମ ପରିବାର ଉପରେ ଆପଣମାନଙ୍କ ଆଶୀର୍ବାଦ ଥାଉ। ତ ଚାଲନ୍ତୁ, କ'ଣ କ'ଣ ହେଉଛି ସବୁ କିଛି ସେୟାର କରିବି। ଦେଖନ୍ତୁ ଫ୍ରେଣ୍ଡ, ଠାକୁରଙ୍କ ପାଇଁ ଫୁଲ ତୋଳିଛି, ଫୁଲ ତୋଳିଦେବି। ତାପରେ ଦେଖନ୍ତୁ, ଭାତ ବସେଇ ଦେଇଛି। ଆଜି କିଛି ଜଳଖିଆ ପତ୍ର ନାହିଁ, ଭାତ ଖାଇବେ, କାରଣ କାଲି ପିଲାମାନେ ଭାତ ଭଲରେ ଖାଇନାହାନ୍ତି। ଆଜି ସାର୍ ବି ଯାଇଥିଲେ, 2 ଦିନ ହେଲା ଖିଆପିଆ ତାଙ୍କର ଠିକ୍ ନାହିଁ, ସେଥିପାଇଁ ଭାତ ବସେଇ। ଦେଖିଲ ମୂଷା, ଗାଡ଼ି ଭିତରେ ମୂଷା ଆମର କାଟି ଦେଇଛି ସେଟା। ଏସି ଭିତରେ ପଶି ଯାଇଥିବ ନହେଲେ ଦେଖ, ଏସି ଭିତରେ ପଶି ଯାଇଥିବ ନହେଲେ ଦେଖ। ଭିତରେ ଆଉ କେତେ ମଇଳା ହଉଛି ନା ଗାଡ଼ି ଭିତରେ।
ମଇଳା ହେଇଯିବ ନା, ଏଟା ବୁଲଉଛେ ନାଇଁ?
ହୁଁ। ମୂଷା କାଟି ଦେଇଛନ୍ତି ପୁରା। ଆଜି ଖତ ଲେଣ୍ଡଟେ ଝାଡ଼ା କରିଦେଇକି ଯାଇଛି। କାଲି ଶାମ୍ବ ଦଶମୀରେ କାଲି ଖତ ମାନେ ପୂଜା କରିବି, ଖତରେ ଧୋଇକି ପୂଜା କରିବି। ରାଜା ତାର ଏ ଘରେ ଅନଲାଇନ୍ କ୍ଲାସ୍ କରୁଛି। ଫ୍ରେଣ୍ଡ, ଚାଲନ୍ତୁ, ଧୂପ ଦୀପ ଦେଇକି ଆପଣମାନଙ୍କ ସହ କଥା ହେଉଛି। ଆଜି ଦିନଟି କେମିତି କେମିତି ଯିବ ନିଶ୍ଚୟ ସବୁକିଛି ସେୟାର କରିବି। ପ୍ଲିଜ୍ ମୋ ସହ ଏମିତି ଯୋଡ଼ି ହେଇ ରହିଥାନ୍ତୁ। ଫ୍ରେଣ୍ଡସ୍, ଆଉ ଥରେ ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଦେଖନ୍ତୁ, ମୋ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ। ଆପଣମାନଙ୍କ ଦିନ ପୁରା ଶୁଭମୟରେ ଯିବ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ମୁଁ ଧୂପ ଦୀପ ଏବେ ଦେଇଦେଇଛି। ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ପ୍ଲିଜ୍ ମୋ ଭିଡ଼ିଓ ଟିକେ ଦେଖନ୍ତୁ। ମୋ ଭିଡ଼ିଓ କ'ଣ, ମୋ ଭଳିଆ ଯେତେ ବି ନୂଆ ୟୁଟ୍ୟୁବର୍ ଅଛନ୍ତି, ତାଙ୍କମାନଙ୍କ ଭିଡ଼ିଓ ଟିକେ ଦେଖନ୍ତୁ, ତାଙ୍କୁ ବି ସପୋର୍ଟ କରନ୍ତୁ ପ୍ଲିଜ୍। ଆଉ ସେମାନେ ଯେମିତି ଭିଡ଼ିଓ କରିବାକୁ ମାନେ ଇଚ୍ଛା କରିବେ କି ମୋ ଭଳି ଯେମିତି ମୁଁ ବି ଭାବୁଛି ଯେମିତି ମୋତେ କିଏ ଟିକେ ସପୋର୍ଟ କରିବେ ତ ମୁଁ ଭିଡ଼ିଓ କରିବାକୁ ଇଚ୍ଛା ହେବ। ଆଉ ଦେଖନ୍ତୁ, ଭିଡ଼ିଓ ଏତେ ପରିଶ୍ରମ କରିକି ସବୁକିଛି, ମୁଁ ବୋଲି ନାହିଁ, ସମସ୍ତେ ସବୁ କାମ କରିକି ସବୁ କିଛି ସେୟାର କରୁଛନ୍ତି ଆପଣମାନଙ୍କ ସହ। ପ୍ଲିଜ୍ ତାଙ୍କୁ ଟିକେ ମାନେ ହେଲ୍ପ କରନ୍ତୁ। ଆପଣମାନେ ଚାହିଁଲେ ସବୁ କିଛି ହେଇପାରିବ। Friends, please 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 help କରନ୍ତୁ। ଆଉ କେତେ ମେହନତ ମାନେ ସବୁ କିଛି ଆମେ ଯାହା କିଛି ବି ସବୁ କିଛି ସେୟାର କରୁଛୁ। ଆଉ ଆପଣମାନେ ଯଦି ଟିକେ ସପୋର୍ଟ କରିବେ, ଗୋଟେ ଛୋଟ କମେଣ୍ଟଟେ ଦେଇଦେବେ, ସୁନ୍ଦର କମେଣ୍ଟଟେ, ତ ଆମେ ଜାଣିବୁ ଆପଣମାନେ ବି ଆମକୁ ସପୋର୍ଟ କରୁଛନ୍ତି। ପ୍ଲିଜ୍ ଫ୍ରେଣ୍ଡସ୍, ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ଆପଣମାନେ ଯଦି ସପୋର୍ଟ ନ କରିବେ ତ ଭିଡ଼ିଓ ବନେଇବାକୁ ଇଚ୍ଛା ହେବନି। ଦେଖନ୍ତୁ, ମାନେ କିଏ କିଏ ବି ଏମିତି କହୁଛନ୍ତି, ସେଇଥିରୁ କେଉଁ ପଇସା ଆସୁଛି କି କ'ଣ, ସେଇଟା ବେକାର ମେହନତ କରୁଛ, ବେକାର ଟାଇମ୍ ଲସ୍ କରୁଛ। ତ ଫ୍ରେଣ୍ଡ, ସେମାନେ କହିବା କଥା। ଦେଖନ୍ତୁ, ମୋର କେତେ ଦିନ ହେଇଗଲାଣି, ମୋର କ'ଣ ମୋ ସାଙ୍ଗରେ ଯିଏ ବି କରିଛନ୍ତି, ଆମର ଏଇଠି ବୌଦ୍ଧ ଡିଷ୍ଟ୍ରିକ୍ଟରେ ବହୁତ ଜଣ କରିଛନ୍ତି ଫ୍ରେଣ୍ଡସ୍, ଆଉ ସେମାନଙ୍କର ବି ଏମିତି କମ୍ ଭ୍ୟୁଜ୍ ଯାଉଛି। ଆଉ ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ ଟିକେ, ଆମେ କେମିତି ଉପରକୁ ଯାଇପାରିବୁ। ମୁଁ ସମସ୍ତଙ୍କ ପାଇଁ କହୁଛି ଆଉ ମୋ ପାଇଁ ବି କହୁଛି। ଆଉ ଲୋକମାନେ ଯେମିତି ହସୁଛନ୍ତି, ତାଙ୍କ ମୁହଁ ଯେମିତି ବନ୍ଦ କରିପାରିବୁ। ମାନେ ଯାହା କିଛି ଆମର ଟ୍ୟାଲେଣ୍ଟ ଯାହା ବି ଅଛି, ସବୁ କିଛି ଆମେ ଦେଖାଉଛୁ। ମାନେ ଟ୍ୟାଲେଣ୍ଟ ମାନେ କ'ଣ, ଆମେ ଜଣେ ହାଉସ୍ ୱାଇଫ୍, ଆମେ ଘର କାମ କରିବୁ, ପିଲାଙ୍କ ଯତ୍ନ ନେବୁ, ଆଉ ଯାହା କିଛି ରୋଷେଇବାସ, ଖାଇବା ପିଇବା, ସବୁ କିଛି ଦୁଃଖ ସୁଖ ଭଲ ମନ୍ଦ ସବୁ କିଛି ତ ଆପଣମାନଙ୍କ ସହ ସେୟାର କରୁଛୁ। ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ଆଉ ଆପଣମାନେ ଚାହିଁଲେ ସବୁ କିଛି ହେଇପାରିବ ଫ୍ରେଣ୍ଡସ୍। ଆଉ ଆପଣମାନେ ଯଦି କିଛି ସପୋର୍ଟ କରିବେନି, ଏମିତି ବର୍ଷ ବର୍ଷ ଧରିକି ଆମେ ଏମିତି ପରିଶ୍ରମ ଆମର ସବୁ କିଛି ବେକାର ହେଇଯିବ। ତ ପ୍ଲିଜ୍ ଆମକୁ ଟିକେ ସପୋର୍ଟ କରନ୍ତୁ। ସମସ୍ତଙ୍କୁ ତ ଚାଲନ୍ତୁ ଫ୍ରେଣ୍ଡ, ଦେଖିବା ପୁଣି କ'ଣ କ'ଣ ହେଉଛି। ବେବି ତ ଯାଇଛି, ଭାତ ବସେଇ ଦେଇଛି। ବେବି ଯାଇଛି ଦହିବରା ଆଣିବ। ସକାଳୁ ତ ପିଲାମାନଙ୍କର ଆପଣମାନେ ଜାଣିଥିବେ, ତାଙ୍କର ଜଳଖିଆ ନହେଲେ ଦହିବରା। ତୁମେ ଯେତେ ବି ରୋଷେଇ କର, କାଲି ଉପମା ବନେଇଲି ଯେ ଉପମା ଘରେ କିଛି ବି ଖାଇଲାନି। ବରା ଫରା ଯାହା ବି ବନେଇଲେ ଘରେ କିଛି ଖାଇବେନି, ବାହାରୁ କିନ୍ତୁ ଯେକୌଣସି ଜିନିଷ ଆଣିବେ ତାଙ୍କୁ ପୁରା ସୁଆଦିଆ ଲାଗିବ, କ'ଣ ପାଇଁ କେଜାଣି। କିନ୍ତୁ ସେ ଯାଇଛି ଦହିବରା ନେଇ। ଆଉ ତା ବାପା ତ କାଲି ଆଣି ଦେଇଥିଲେ ସବୁ ମିଠା ଫିଠା ସବୁ କିଛି, ଆପଣମାନଙ୍କୁ ଦେଖେଇଛି। ଆଉ ସେଗୁଡ଼ାକ କିଛି ବି ଛୁଁନାହାନ୍ତି, କିଛି ଛୁଁନାହାନ୍ତି, ଖାଲି ବାହାରୁ ଆଣିକି ଖାଇବେ। ଆଉ ଯାଆନ୍ତୁ, ତାଙ୍କର ଇଚ୍ଛା, ସେ ଯାହା ଖାଇବେ। ସୋ ଫ୍ରେଣ୍ଡସ୍, ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ପ୍ଲିଜ୍ ଭିଡ଼ିଓ ଦେଖନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ। ଆପଣମାନେ ତ ଭଗବାନ ସବୁ, ସବୁ କିଛି ଆପଣମାନେ, ଆପଣମାନଙ୍କ ହାତରେ ସବୁ କିଛି ଅଛି। ଆପଣମାନେ ପ୍ଲିଜ୍, ମୁଁ ସବୁ କିଛି ସେୟାର କରୁଛି ଫ୍ରେଣ୍ଡସ୍, ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ, ମୁଁ ଯେମିତି ଆଗକୁ ଯାଇପାରିବି। ତ ଚାଲନ୍ତୁ, କ'ଣ କ'ଣ ହେଉଛି ପୁଣି ଦେଖିବା। ଧରିକି ପଳେଇ ଆସିଲା ଦହିବରା। ଏଇସ୍, ଦହିବରା ଧରିକି ଆସିଛି। ଭାଇକୁ ଡାକେ ଗୋଟେ। ଫ୍ରେଣ୍ଡ, କାଲି ଶାମ୍ବ ଦଶମୀ ତ ମୁଁ ଗୋଟେ ଲୁଗାଟେ ନେଇଯିବି, ମାନେ ନୂଆ ଲୁଗା ଗୋଟେ ନେଇଯିବି ପୂଜା କରିବା ପାଇଁ। ଆଉ ହଁ, ଦେ, ଛିଡ଼େଇ ଦେଲା। ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ବଢ଼ିଆ ହେଇଛି ଦହିବରାଟା, ଦେଖନ୍ତୁ, ସ୍ପେଶିଆଲ ଦହିବରା। ଭାଇ ଗୁଡ଼ାକେ ଆଉ ଭାତ ତ ବସେଇ ଦେଇ। ମା, ମୋ ଭାତ ହେଇସାରିଲାଣି, ତମେ ଖାଅରେ, ମୁଁ ଭାତ କରିକି ଯାଇ ତାପରେ ଖାଇବି। ଆଁ, ଦେଖନ୍ତୁ ଫ୍ରେଣ୍ଡ, ସାର୍ ଏବେ ଆଣିଲେ ଧନିଆ ପତ୍ର ଆଉ ଦେଖନ୍ତୁ ଚଣା ଶାଗ। ଚଣା ଶାଗ ତ ମୋର ଫେଭରେଟ୍। ଆଉ ଆଣିଛନ୍ତି ଫୁଲକୋବି ଗୋଟେ, ଆଉ କନ୍ଦମୂଳ, ଆହୁରି ଲେମ୍ବୁ, ପିଆଜ ଆସିଥିଲା। ଯାହା ହଉ, ପିଆଜ ମୋତେ। ଦେଖନ୍ତୁ ଫ୍ରେଣ୍ଡ, ଝୁଡ଼ୁଙ୍ଗ ଭଜା ଟିକେ କରିଦେଉଛି ଏବେ, ଆଉ ଏପଟେ ଶାଗ କରିଦେଇଛି, ଆଉ ପାମ୍ପଡ଼ ଟିକେ କରିଦେବି। ଆଉ ଆଜି କିଛି ଆମିଷ ପତ୍ର କରାହେବନି, କାରଣ କାଲି ଶାମ୍ବ ଦଶମୀ। ଫ୍ରେଣ୍ଡସ୍, କାଲି ବେବିର ହେଉଛି ନବୋଦୟ ଏକ୍ଜାମ୍। ବେବି କେମିତି ପ୍ରିପାରେସନ୍ ହେଇଛି କହ ଟିକେ।
ଅନଲାଇନ୍ ପଢ଼ା ଚାଲିଛି।
ଆଉ?
ଆଉ ପରଦିନ ପୁଣି ସ୍କୁଲ ଏକ୍ଜାମ୍ ଅଛି।
ପରଦିନ? କାଲି ନବୋଦୟ, ପରଦିନ ସ୍କୁଲ ଏକ୍ଜାମ୍।
ଅପରଦିନ, ଦିନଟେ ମାତ୍ର ଛାଡ଼ିବ। ଆମର ଦିନେ ଛଡ଼ା ଦିନେ କରୁଛେ।
ଫ୍ରେଣ୍ଡସ୍, ଆପଣମାନେ ଟିକେ ଆଶୀର୍ବାଦ କରିଦିଅନ୍ତୁ ମୋ ବେବିକୁ, ଯେମିତି ସେ ସକ୍ସେସ୍ ହେବ। ଆଉ କମେଣ୍ଟରେ ନିହାତି କୁହନ୍ତୁ, ସେ ଟିକେ ମୋ କଥା ଟିକେ ଟିକେ ମାନୁଛି ଆଉ ଟିକେ ଟିକେ ବି ମାନୁନି, ଯେମିତି ସେ ମାନିବ।
ପିଇବି।
ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ସବୁ କିଛି ଆପଣମାନଙ୍କ ସହ ସେୟାର କଲି, କାଲି ଇଭିନିଂର ଭିଡ଼ିଓରୁ ଆଜି ମର୍ଣ୍ଣିଂ ପର୍ଯ୍ୟନ୍ତ। ସୋ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ ଗୋଟେ କରିବେ ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, ଆଉ ଆପଣଙ୍କ ଫ୍ରେଣ୍ଡ, ରିଲେଟିଭ୍ ଯିଏ ବି ଥିବେ ଟିକେ ସେୟାର କରିଦେବେ। ଆଉ ପ୍ଲିଜ୍ ମୋ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଭୁଲ ଥିଲେ, ଯାହା ବି ଭୁଲ ଥିବ, ମୋତେ କ୍ଷମା କରିଦେବେ। ରହୁଛି ଫ୍ରେଣ୍ଡ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।